ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇବା ସହିତ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ ହେବ ବୋଲି କହିଲେ। ଓଡ଼ିଶାରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ କହିଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। କହିଲେ, ବ୍ରିଟେନରୁ ଯେତିକି ଲୋକ ଆସିଥିଲେ ପ୍ରାୟ ସମସ୍ତଙ୍କର ଚିହ୍ନଟ ସରିଛି। ଯେଉଁମାନଙ୍କର ପଜିଟିଭ ଥିଲା ଷ୍ଟ୍ରେନ୍ ଚିହ୍ନଟ ପାଇଁ ପଠା ହୋଇଛି। ପୁରୀରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜଗନ୍ନାଥଙ୍କ ନାଁରେ କରିବାକୁ ସୁପାରିଶ। ନୂଆ ବର୍ଷରେ ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 84ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଲେ। ବାଲେଶ୍ୱରକୁ ଯିବ ସର୍ବାଧିକ 11ଟି ଆମ୍ବୁଲାନ୍ସ। ଆଇଏଏସ୍ ସ୍ତରରେ ହେଲା ଅଦଳ ବଦଳ। ଆର୍ ଭିନିଲ କୃଷ୍ଣ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଅମୃତ ଋତୁରାଜ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେପଟେ ସମର୍ଥ ବର୍ମା ହେଲେ ପୁରୀ ଜିଲ୍ଲାପାଳ। ଯାଜପୁର ସୁକିନ୍ଦା ବ୍ଲକ ଅଧୀନସ୍ଥ ଅତା ଗ୍ରାମର ବିଶ୍ୱଜିତ ନାୟକଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଖେଳ ଦେଖି ଘରକୁ ଫେରିଥିବା ସମୟରେ ଦୁର୍ଘଟଣା ଘଟିଥିଲା। କୋରେଇ ବିଜେପି ଦଳ ତରଫରୁ ବରୁଣ୍ଡେଇ କଲ୍ୟାଣ ମଣ୍ଡପ ଆନୁକୂଲ୍ୟରେ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ଲଗାଇବା ପ୍ରତିବାଦରେ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଇଛନ୍ତି। ପାରାଦୀପରେ ଆହ୍ୱାନ କମ୍ବାଇନ୍ସ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନୂଆବର୍ଷରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଖଜୁରିଆ ଗାଁର ଚାଷ ଜମିରେ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ତେବେ ହାତୀର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କର ତୃତୀୟ ଶ୍ରାଦ୍ଧ ଦିବସ ତାଙ୍କ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ବୀରନୀଳକଣ୍ଠପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ବହୁ କଳାକାରମାନେ ଆସି ଅନନ୍ତ ଓଝାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ମୁଁ ଚନ୍ଦ୍ରକାନ୍ତ ପ୍ରଧାନ, କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। 2020ର ବିଦାୟ, ନୂଆବର୍ଷ 2021 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଶାନ୍ତି, ପ୍ରୀତି, ମୈତ୍ରୀ ସବୁ ଉଦ୍ଭାସିତ ହେଉ। ସାରା ଓଡ଼ିଶା ସହ ନିଜର ପଞ୍ଚାୟତକୁ ମୁଁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଚଲାପଥ କୁସୁମିତ ହେଉ।
ନମସ୍କାର, ମୁଁ ଗାଙ୍ଗପଡ଼ା ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ। ମୁଁ ଏତିକି କହିବା ପାଇଁ ଚାହୁଁଛି, 2020 ଆମ ପାଇଁ ବହୁତ ଦୁଃଖର ବିଷୟ ଥିଲା। ଆଉ ଆଜି ଦୁଃଖର ସମୟ ଆମଠୁ ଦୂରେଇ ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଓ 2021 ଆମ ପାଇଁ ଖୁସି ନେଇ ଆସୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।